ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳୁ 4ଟା ରାତିରୁ ଉଠିଲିଣି। ଉଠିକି ଗାଧେଇ ପାଧେଇ ଖାଲି ଘରଟା, ମାନେ ପିଣ୍ଡାଟା ଆଉ ହଲ୍ଟା ଓଳାଓଳି କରିଦେଇ, ତାକୁ ଗାଧେଇବାକୁ ଯାଇ ଗାଧେଇ ପାଧେଇ ଚଉରାରେ ପାଣି ଦେଲି, ସୂର୍ଯ୍ୟଙ୍କୁ ପୂଜା କଲି, ସୂର୍ଯ୍ୟଙ୍କୁ ପାଣି ଦେଲି। ତାପରେ ଦୁଆର ବନ୍ଧରେ କଳସ ଦୁଆର ବନ୍ଧ ପୋଛିକିନା ଫୁଲ ପାଣି ଥୋଇଲି। ତାପରେ ଗଲି ମନ୍ଦିର। ମନ୍ଦିରରୁ ଆସିକି, କାହିଁକିନା ମନ୍ଦିରରୁ ଏଇଥିପାଇଁ ଆଗ ପଳେଇଲି ଯେ ମନ୍ଦିରରୁ ଟିକେ ଅରଖ ଫୁଲ, ବେଲପତ୍ର ଏସବୁ ଜିନିଷ ମନ୍ଦିରରେ ମିଳିଯାଉଛି, ତ ଏଠି ମୁଁ ଆଉ ପାଉନି କେଉଁଠି। ସେଇଥିପାଇଁ ରାତିରୁ ଉଠି ଗଲେ ହେବ, ରାତିରୁ ଉଠି ମୁଁ ଆଉ ଯାଇପାରିବିନି। ତେଣୁକରି ମୁଁ ମନ୍ଦିରକୁ ସେଥିପାଇଁ କାଲିଠୁ ମୁଁ ପ୍ଲାନିଂ କରିଥିଲି ଯେ ମୁଁ ମନ୍ଦିରରୁ ଯାଇକି ସବୁ ଫୁଲ, ବେଲପତ୍ର ସବୁ ଧରିକି ଆସିବି। ମାନେ ମେନ୍ କରି ଅରଖ ଫୁଲ ହରିକା ଆଉ ଦୁଦୁରା ଫୁଲ କି ଦୁଦୁରା ଫଳ ପାଇଲିନି। ଯେତିକି ଜିନିଷ ପାଇଲି ସେତିକି ଜିନିଷ ଧରିକି ଆସିଲି। ଏଇଠି ଦେଖନ୍ତୁ କେତେ ସାରା ଫୁଲ, ମାନେ ଆମ ଗଛ ଫୁଲ ଆଉ କାଲି କିଣିକି ଆଣିକି ସବୁ ଆଣିଥିଲେ। ମୁଁ ଏଇନିକା ଆସିଲି, ସବୁ କାମ ସରିଯାଇଛି, ଖାଲି ଏଇନା ଠାକୁର ପୂଜା ହେବ। ତ ଠାକୁର ପୂଜା ପାଇଁ ମୁଁ ଆଗ ଟିକେ ମାଳ ଗୁନ୍ଥିବି। ମାଳ ଗୁନ୍ଥିକି ଆଗ ସବୁ ରଖିବି, ଫୁଲ ସବୁ ବାଛି ବୁଛିକି ରଖିବି। ଯେଉଁ ବେଲପତ୍ର, ଅରଖ ଆଉ ମନ୍ଦାର ଫନ୍ଦାର ସବୁ ବାଛିକି ତାକୁ ସବୁ ମାଳ କରିବି, ତାପରେ ପୂଜା ଷ୍ଟାର୍ଟ କରିବି। ହଉ, ମୁଁ ଏଠି ମୋ ଫୁଲ ସବୁ ବାହାର କରିକି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ମୋର ଏଇଠି ପୂଜା ସରିଗଲା। ଦେଖନ୍ତୁ ମୁଁ ମୋ ଭୋଳା ବାବାଙ୍କୁ କେମିତି ସଜେଇଛି ଆଜି। ଆଜି ବହୁତ ମନ୍ଦାର ଫୁଲ ଥିଲା ତ ସେଥିପାଇଁ ଆଜି ବଢ଼ିଆ ସେ ଠାକୁରଙ୍କୁ ସଜେଇଛି। ଏଇଠି ଦେଖନ୍ତୁ। ତ ସାଙ୍ଗମାନେ, ରୋଷେଇ ସରିଲା। ରୋଷେଇ ସରିଗଲାଣି, ମାନେ ଖାଇବା ପିଇବା ହେଇନି, ରୋଷେଇ ସରିଗଲାଣି। ରୋଷେଇ ସରିଗଲା, ଖାଲି ମୋ ପୁଅ ମୋର ଅଣ୍ଟା ପିଠି କାଟୁଛି, ତ ମୋ ପୁଅ 10 ଥର ଆସି ଖାଲି ମୋତେ ରୋଷେଇ ଘରେ ଦେଖିକି ଯାଉଛି। ରୋଷେଇରେ ଆଜି ବିଶେଷ କିଛି ଖାସ୍ କରାହେଇନି ମୋ ପାଇଁ। ହଁ, ମୋତେ ଏଠି ଚାହା କରିକି ଦେଇଛି, କହିବୁ ତାହେଲେ ମୁଁ କରିକି ଦେବି। ଦେଖନ୍ତୁ, ମୋତେ ଏଠି ଚା କରିକି ଦେଇଛି। ହେଲା, ଚାହାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ସେ ଚାଟା। ବଢ଼ିଆ ଚାହା ବନାଏ ସେ, ବହୁତ ବଢ଼ିଆ ଚାହା ବନାଏ। ଆଉ ରୋଷେଇ ହେଇଛି ଅରୁଆ ଭାତ, ଫୁଲକୋବି ଆଳୁ ଝୋଳ, ଆଉ ଗୋଟେ କରିଛି ସେଇ କୋବିର, ଏଇଟା ହେଉଛି କୋବି ଡଙ୍କ ରାଇ ବିନା ପିଆଜ ରସୁଣରେ। ଆଉ ଏଇଟା ହେଉଛି କୋବି ଝୋଳ। ବିନା ପିଆଜ ରସୁଣରେ। ଆଉ ଟିକେ ସିଝି, ଆଉ ଟିକେ ହେଇଯାଉ, ସିଝିଗଲାଣି, ଆଉ ଟିକେ ହଉ। ଆଉ ସେଠି ସେ ଦେଖନ୍ତୁ, ସେ ତା ବାବା ଆଉ ତା ନିଜ ପାଇଁ ଚା ଛାଣୁଛି। ଆଉ ଏପଟ ସେପଟ ତ ଭାତ ହେଇଯାଇଛି। ଆଉ ଏଠି ଟିକେ ମୁଁ ସେ ନଡ଼ିଆ ଦୁଇଟା ଭୋଗ ହେଇଥିଲା ସୋମବାର ଗଲା, ଫାଷ୍ଟ ସୋମବାର ଆଉ ସେକେଣ୍ଡ ଆଜି ସୋମବାରଟା ମନ୍ଦିର ଯାଇଥିଲି ନା, ତ ଦୁଇଟା ନଡ଼ିଆ ବାଡ଼ିଆ ହେଇଥିଲା। ତ ମୁଁ କହିଲି ନା, ୟାକୁ ଏମିତି କାହିଁ ଖାଇବା ଭୋଗ ନଡ଼ିଆ, ଆଜି ତ ମୋର ଅରୁଆ ଖିଆ, କାଲି ବି ଅରୁଆ ଖିଆ। ତ ମୁଁ ଏଠି ଟିକେ ଚାଉଳ ପକାଇ ଦେଇଛି ନଡ଼ିଆ ଚାଉଳ ପିଠା କରିବା ପାଇଁ। ମୋ ପୁଅ କେମିତି ଚା କରିକି ନେଉଛି ତା ବାବା ପାଇଁ ଆଉ ତା ପାଇଁ। ଏଇଠି ଭାତ, ଓହୋ, ତାତି ଯାଉଛି ଲୋ ମା। ତ ବାସନ ଫାସନ ସବୁ ରଖିଦେଇଛି, ଆଉ ଏବେ ଆଉ କିଛି କରିପାରିବି। ଭାତ ତରକାରୀଟା ଆଉ ଟିକେ ହେଇଗଲେ ବନ୍ଦ କରିଦେବି, ହେଲା। ତ ଏଇଠି ଏଇ ନଡ଼ିଆଟା ଟିକେ ବାହାର କରିକି ରଖିଛି, ଏଇ ରାଇରେ ଟିକେ ଦେବି, ଆଉ ଟିକେ ତାକୁ ଗରମ କରିବି। ଏଇଠି ଏଗୁଡ଼ା ସବୁ ରହିଛି, ସରିଲା। ଏଇଟା ମୁଁ ଏ କୋରୋନାଟା ମୁଁ ମିଶୋରୁ ମଗେଇଥିଲି, ଏତେ ବଢ଼ିଆ କୋରୋନାଟା ନା। ଆଉ ଗୋଟେ କିଣିଥିଲି ପ୍ଲାଷ୍ଟିକ୍ର ଗୋଟେ, ଏଇଠି ଆମର ଏଲମାର୍ଟରୁ କିଣିଥିଲି। ସେଇଟା ଖରାପ ହେଇଗଲା। ସେଇଟା ଭଲ ଥିଲା, ବହୁତ ବଢ଼ିଆ ଥିଲା, କିନ୍ତୁ ତା ପଛପଟେ ଯେଉଁ ରବର ଥାଏ ସେଇଟା ଏୟାର ଟାଇଟ୍ ବାଲା ନା, ତ ସେଇଟା କଣା ହେଇଗଲା ବେଳକୁ ସେ ଏୟାର ବାହାରିଗଲା, ସେ ଆଉ ରହିଲାନି, ମାନେ ଷ୍ଟିକ୍ ହେଇକିନା ରହିଲାନି ନା। ତ ସେଇଟାକୁ ଫୋପାଡ଼ିଲି। ଫୋପାଡ଼ିକିନା ଏଇଟା ଗୋଟେ ମିଶୋରୁ ମଗେଇଥିଲି। ଏଇଟା ବେଶୀ ଦାମ ନଥିଲା ମ, କେତେ 200 ଟଙ୍କା କି 150 କି 200 ଭିତରେ କ'ଣ ଏ କୋରୋନାଟା ଥିଲା। ବହୁତ ବଢ଼ିଆ ନଡ଼ିଆ କରି ହେଉଛି। ଏବେ ମୋର ଆଉ ନଡ଼ିଆ କରିବାର ଆଉ ମାନେ ବଳ ନଥିଲା, ତ ତାଙ୍କୁ ଏଇଠି କହିଲି, ସେ ସେଠି ମୋତେ ନଡ଼ିଆଟା କରିକି ଦେଲେ। ହେଲା, ଥାଉ ଏଇଠି। ହଁ, ଏଇଠି ଏଇଟା ମୋର ଗୋଟେ, ମୋର ଏଇଟା ଜାଣିଛନ୍ତି ସବୁବେଳେ ତ ମୁଁ ଖାଏ ଆମ୍ବୁଲ ଟିକେ ପାଣିରେ ବତୁରେଇଛି, ଖାଲି କଞ୍ଚା ଲଙ୍କା, ଧନିଆ, ପୁଦିନା ପକାଇ ଚକଟିକିନା ଖାଇବୁ। ଆଉ ଏବେ କାମ ଦାମ ସରିଲା, ତରକାରୀଟା ଆଉ ଟିକେ ପରେ ବନ୍ଦ କରିଦେବି। ଚାଟା ମସ୍ତ ଲାଗୁଛି, ଓହୋ, ମାନେ ପୁରା ବଢ଼ିଆ ଲାଗୁଛି ଚାଟା, ଜବରଦସ୍ତ ଚା। 4ଟା ରାତିରୁ ଉଠିଲିଣି ନା, 4ଟା ରାତିରୁ ଉଠିକି ସବୁ କାମ ସାରି ମନ୍ଦିର ଯାଇକି ଘରକୁ ଆସିଲା ବେଳକୁ 7ଟା, 5ଟା 45ରେ ମନ୍ଦିର ଗଲୁ। ମନ୍ଦିର ଯାଇ ଭୋଗ ଫୋଗ ସାରି, ସବୁ ପୂଜାପୂଜି, ମାନେ ମନ୍ଦିରର ପୂଜାପୂଜି ସାରି ଘରକୁ ଆସିଲି। ଘରେ ଆସିକି ମୋର ଠାକୁରଙ୍କୁ ପୂଜାପୂଜି କଲି। ତାପରେ ସେ ବାପ ପୁଅ ଖାଇଦେଲେ ତାଙ୍କର ବରା ଆଉ ବରା ତରକାରୀ ବୋଧେ ଆଣିଥିଲେ ନା କ'ଣ। ପୁଅ ରାଜି ହେଲାନି, କହିଲା ନାଇଁ ମାମା, ତୁ ଆଉ କିଛି ଜଳଖିଆ କରିବା ଦରକାର ନାହିଁ, ତ ଆମେ ଖାଇଦେବୁ, ବାବା ନେଇ ଆସନ୍ତୁ ବରା ତରକାରୀ, ଆମେ ବରା ତରକାରୀ ଖାଇବୁ। ମୁଁ ହଉ ଠିକ୍ ଅଛି। ସେ ତାଙ୍କର ଖାଇଲେ, ମୁଁ ଖାଇନି। ମୋର ତ ସଂକ୍ରାନ୍ତି ଆଜି, ଏକରେ ସଂକ୍ରାନ୍ତି, ଦୁଇରେ ଶ୍ରାବଣ ସୋମବାର, ତ ମୁଁ ପିଆଜ ରସୁଣ ଖାଏନି। ଚାଟା ମାନେ ପୁରା ଜବରଦସ୍ତ ଚା ହେଇଛି, ଉଫ୍, ମାନେ ପୁରା ମୁଣ୍ଡ ଭିତରୁ ସବୁ ଯେଉଁ କହନ୍ତିନି ଯେଉଁ ଜାମ୍ ହେଇଯାଏ, ସେ ସେମିତି ସବୁ କ୍ଲିଅର୍ କରିଦେଉଛି। ଏଇଆ ଆସି 1:10 ହେଲାଣି, ଆଉ ଟିକେ ପରେ ବାପାଙ୍କୁ ଖୁଆଇବି। ଖୁଆଇ ସାରିଲା ପରେ ଯାଇ ମୋର କାମ ସରିବ। ପାମ୍ପଡ଼ ଟିକେ ପୁଅକୁ କହିଛି ଟିକେ ପାମ୍ପଡ଼ ଭାଜିଦେବ। ହଁ, ପାମ୍ପଡ଼ ପୁଣି ଭଜା ହେବ। ପାମ୍ପଡ଼ଟା ପୁଅ ତାର ଭାଜିଦେବ। ସେ କହିଲା, ମାମା ତୁ ରୋଷେଇ ସାରି ପଳେଇବା, ମୁଁ ପାମ୍ପଡ଼ ଭାଜିଦେବି। ମୋର ତାହେଲେ ଠିକ୍ ଅଛି, ପାମ୍ପଡ଼ ଭାଜିଦେବ, ମୁଁ ବାପାଙ୍କୁ ଖୁଆଇଦେବି। ଖୁଆଇ ସାରିଲା ପରେ ଟିକେ ବସିବି, ଟିକେ ଖଟ ଉପରେ ଟିକେ ଗଡ଼ିବି। ଖଟ ଉପରେ ଗଡ଼ି ସାରିଲା ପରେ ତାପରେ ଯାଇ ଯାହା ଆମେ ଖାଉ ଖାଉ 2:30 ଯାଉଛି। ଏବେ ବାପାଙ୍କୁ ଖାଇବାକୁ ଦେଇଦିଏ ଆଗ। ହଉ ତାହେଲେ ପରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଏବେ ବର୍ତ୍ତମାନ କିଚେନ୍ରେ, ଆପଣମାନେ ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି, କିଚେନ୍ରେ ଅଛି। ତ ଆଜି ମଙ୍ଗଳବାର, ତ ବୁଧବାର ଦିନ ମୁଁ କିଛି ଭିଡ଼ିଓ ବନେଇଥିଲି, ତ ଆଉ ଦେହଟା ଭଲ ଲାଗିଲାନି, ମାନେ ଥଣ୍ଡାଟା ଭିତରେ ରହୁଛି, ତ ସେଥିପାଇଁ ଦେହ ଭଲ ଲାଗିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଗୋଟେ ଭଲ ଜିନିଷ ଗୋଟେ ବନାଉଛି, ସେ ତାର ରେସିପି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ୟୁଟ୍ୟୁବରେ ହିଁ ଦେଖିଛି, ଏଇଟା ମୁଁ ନିଜର କିଛି ନିଜର ଇନଭେନସନ୍ କିଛି ନାହିଁ, ଏଇଟା ମୁଁ ୟୁଟ୍ୟୁବରୁ ଦେଖିକି ହିଁ କରୁଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ମୁଁ ଆଜି ବନାଉଛି ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ପାଇଁ ମୁଁ ଏଠି ସବୁ ପ୍ରିପେୟାର କରିକି ରଖିଛି। ତ ଭେଜ୍ ବିରିୟାନୀ ପାଇଁ ମୁଁ ଏଠି ଦେଖାଉଛି, ଦେଖନ୍ତୁ, ଏଇଠି ସବୁ ପନିପରିବା କାଟିକି ରଖିଛି। ଫୁଲକୋବି, ଗାଜର, ମୋ ପାଖରେ ବିନ୍ସ ନଥିଲା, ତେଣୁକରି ଫୁଲକୋବି, ଗାଜର, ଆଳୁ, ସୋୟାବଡ଼ି ହେଲା, ଆଉ ପନିର। ଏଇଟା ପନିର। ଆଉ ଏଗୁଡ଼ାକ ମୁଁ ଏବେ ଗୋଟେ ତାର ଗୋଟେ ପେଷ୍ଟ ତିଆରି କରିବି। ସେଇଟା ହେଉଛି କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର ପେଷ୍ଟ ଗୋଟେ କରିକି, ପେଷ୍ଟ କରିକି ଏଗୁଡ଼ା ସବୁ ମାନେ ତା ଦେହରେ ଦହି ବି ପଡ଼ିବ, ତାକୁ ମ୍ୟାରିନେଟ୍ କରିକି ମୁଁ ରଖିବି। ତାପରେ ଏଠି ଆଉ ଗୋଟେ ବିରିୟାନୀ ମସଲା ତିଆରି କରୁଛି। ମୋ ପାଖରେ ଧନିଆ ଗୁଣ୍ଡ ନାହିଁ କି ଗୋଟା ଧନିଆ ନାହିଁ କି ଗୋଟା ଗୋଲମରିଚ ନାହିଁ, ତ ମୁଁ ତାକୁ ଗୁଣ୍ଡଟା ବି ତା ଦେହରେ ମିକ୍ସ କରିଦେବି, ଏକା ଜିନିଷ, କିଛି ଅସୁବିଧା ନାହିଁ। ତ ଜିରା, ପାନମଧୁରୀ ଟିକେ, 1 ଇଞ୍ଚର ଡାଲଚିନି, 2ଟା ବଡ଼ ଅଳେଇଚ, ଗୋଟେ ଚକ୍ରି ଫୁଲ, 5ଟା ନେଇଛି ଗୁଜୁରାତି, ତେଜପତ୍ର 2ଟା। ଇଏ ତେଜପତ୍ରଟା ହେଉଛି ପୁରା ପିଓର ତେଜପତ୍ର, ମାନେ ପୁରା ୟାଙ୍କ ମୋ ହଜବେଣ୍ଡଙ୍କ ସାଙ୍ଗ, ତାଙ୍କର ଗଛରେ ଏ ତେଜପତ୍ର ଥିଲା। ଆଉ 2ଟା ହେଉଛି ଶୁଖିଲା ଲଙ୍କା। ହେଲା, ଏଇଟା ଗୋଟେ ମସଲା ଗୋଟେ ଭଜା ହେବ, ମୁଁ ସେଟା ଦେଖେଇବି ଆପଣଙ୍କୁ। ତାପରେ ଏଇଠି ପୋଦିନା ପତ୍ର, ଧନିଆ ପତ୍ର, ଏଇଟା ବିରିୟାନୀରେ ପଡ଼ିବ। ଆଉ ଏଠି ମୁଁ ଚାଉଳକୁ ପୁରା ବତୁରେଇ ଦେଇଥିଲି, ବତୁରେଇକି ଏଇଠି ତାକୁ ଛାଣିକି ରଖିଦେଇଛି। ହେଲା, ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଭେଜ୍ ବିରିୟାନୀ। ତ ସାଙ୍ଗମାନେ, ଏଇଠି ମୁଁ ପରିବାରେ ଖାଲି ଆଳୁ ଆଉ ପନିରଟାକୁ ମୁଁ ଭାଜିବି। ଏଇଟା ଗୋଟେ ରଖିଦେଇଛି। ଏଥିରେ ଖାଲି ସୋୟାବିନ୍ ବଡ଼ି, ଗାଜର ଆଉ ଫୁଲକୋବି, ଏଥିରେ ଦହି ପଡ଼ିଛି। ତ ଏଇ ମସଲାଟାକୁ ବି ଯେଉଁ ଟମାଟୋ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରର ବଟାଟା ଏଥିରେ ଦେଇଦେବା। ଏଥିରେ ଟିକେ ଦେବି ମୁଁ ହଳଦୀ ଗୁଣ୍ଡ, ତାପରେ ଏଟାକୁ ପୁରା ମ୍ୟାରିନେଟ୍ କରିଦେବି। ହେଲା, ସେଇଟା ସରିଲା। ବାସନ କାମ ସରିଲା ପରେ ଯାଇ ବାସନ ସବୁ ସାଇତିକି ରଖିବି। ତ ଏଠି କୁକର୍ ବସେଇ ଦେଇଛି, ତେଲ ପକାଇଦେବା। ଆଗ ଅଳ୍ପ ତେଲ ପକାଇବି। ପକାଇକିରି ମୁଁ ଆଗ ଆଳୁଟା ଛାଣିଦିଏ। ବେଶୀ ଆଳୁ ପକେଇନି, ଗୋଟିଏ ବଡ଼ ଆଳୁ ପକେଇଛି। ହବନି?
ହୁଁ।
ଆଳୁ ଛାଣି ଦେଇଛି। ତାପରେ ତାକୁ ପନିରଟାକୁ ଜଷ୍ଟ ଖଣ୍ଡେ ଭାଜି।
କମେଇଦେବି ନା କମ୍? କମ୍।
କମା ଦେଇଛି, କମା ଦେଇଛି।
ପାଣି ଅଛି ତ ସେ ଯୋଗୁଁ।
ବନ୍ଦ କରିଦେ, କାଢ଼ି ଦେଉଛି ନା।
ହୁଁ।
ତ ସେଥିରେ ଟିକେ ପଡ଼ିବ କି ତେଲ ପଡ଼ିବ। ଟିକେ ଛୁରୀଟା। ଏଠି ଟିକେ ବଟର ପଡ଼ିବ। ହେଲା, ତାପରେ ପଡ଼ିବ ଗରମ ଗୋଟେ ତେଜପତ୍ର, ଡାଲଚିନି। ଏଇଟା ପକେଇଲେ ଏଇଟା ବେଶୀ ବାସ୍ନା ହେଇଯିବ। ଟିକେ ସାହାଜିରା।
ହେଇଗଲା ପରେ ଏଇଠି ମୁଁ ନେଲି ପରିବା ଯେଉଁଗୁଡ଼ାକ ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା ପରିବା, ସେଗୁଡ଼ାକ ସବୁ ଏଠି ପକେଇଦେବି। ଏଠି ଆଳୁ ଆଉ ପନିର ଛାଣିକି ରଖିଥିଲି, ତାକୁ ବି ପକେଇଦେବି। ଏଟା ପୁରା ଭଲସେ ପୁରା କଷି ହେଇଯିବ, ପୁରା ପାଣି ମରିଯିବ। ମୁଁ ଏବେ ଟିକେ ତା ଦେହରେ ଦେଇଦେବି, ଲୁଣ ପକେଇଦେବି। ସାଙ୍ଗମାନେ, ଏଠି ଏଇଟା ଭଜା ହେଇଗଲା, ମାନେ ପୁରା ତାର ପାଣି ମରିଗଲା। ଆଉ ଏଇଟା ଯେହେତୁ ମୁଁ ଲେୟାରିଂ କରିବି, ତଳେ ଏଇଟା ଦେଇଛି, ତାପରେ ଚାଉଳ ଏଇନା ପକେଇବି। ପନିପରିବାଟା ବେଶୀ ହେଇଯିବ।
ହୁଁ, ଚଳିବ।
ଧନିଆ, ପୁଦିନା ଆଉ ଟିକେ ଘୁଞ୍ଚିଲୁ ବାବା, ଏଠି ମୁଁ ଟିକେ ଚାମଚଟା ଦରକାର। ଆଉ ଏଇଟା ଯେଉଁ ବିରିୟାନୀ ମସଲାଟା ଯେଉଁଟା କରିଥିଲି, ଏଇଟା ହେଉଛି ସେଇ ମସଲାଟା। ପୁଣି ତା ଉପରେ ଭାତ ଚାଉଳ ପଡ଼ିବ।
ହୁଁ।
ଏଠି ଭାତଟାକୁ ପୁଣି ପୋଦିନାଟା ସବୁ ପକେଇଦେବା। ତାପରେ ସେତିକି। ଆଉ ପରିବାଟା ଚାଖିଲିନି, ଲୁଣ କେତେ କ'ଣ ହେଇଛି।
ଠିକ ଅଛି।
ନା, ଲୁଣ ପଡ଼ିବ। ଏଇ ପାଣିରେ ଲୁଣ ପକେଇକି ନା, ମୋର ମନେ ନାହିଁ ନା ଲୁଣ ପକେଇବାକୁ, ମୁଁ ଏଇ ପାଣିରେ ଲୁଣଟା ପକେଇଦେବି।
ଏଟା କି ପାଣି?
ହୁଁ, ଏଇଟା ଯେଉଁ ଇଏ ପାଣିଟା ଗ୍ରାଇଣ୍ଡର ଧୋଇଥିଲି, ସେ ଗିନାରେ ଯେଉଁ ପକେଇଥିଲି, ସେଇଟା ମସଲା ପାଣିଟା। ଆଉ ଟିକେ ଲୁଣ ଦେଇଦେବା। ମୁଁ ଏଇ ଗିନାରେ ଗିନେ ଚାଉଳ ନେଇଥିଲି, ତ ଦେଢ଼ ଗିନା ମୁଁ ପାଣି ଦେଲି ଏଥିପାଇଁ, ଯେହେତୁ ଚାଉଳଟା ବତୁରି ଯାଇଛି ଆଉ ପନିପରିବା ବି ସିଝି ଯାଇଛି, ତ ଏବେ ଖାଲି ପାଣି ଦିଆହେବ। ହେଲା, ଆଉ ଘଣ୍ଟା ଘଣ୍ଟେ କିଛି ହେବନି।
ହେଇଗଲା, ବନ୍ଦ ହବ।
ହୁଁ। ଏବେ ମୁଁ କୁକର୍ ବନ୍ଦ କରିଦେବି।
ଆଉ ଅସୁବିଧା ହବନି ନା ବନ୍ଦ କରିବାକୁ?
ନା। ତ ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ରେଡ଼ି। ମୋତେ ଲାଗୁଛି ଆଉ ଟିକେ ଗୋଟେ ଗାଢ଼ା କଲର୍ ଟିକେ ହେଇଥାନ୍ତା।
ନା, ପୁରା।
ଠିକ୍ ଅଛି।
ଦେଖନ୍ତୁ, ବିରିୟାନୀ ପୁରା ପୁରା ମାନେ ଚାଉଳ ପୁରା ବଢ଼ିଆ ସେ ଭାତଟା ହେଇଛି, ବଢ଼ିଆ ଭାତଟା ହେଇଛି। ହଁ, ବଢ଼ିଆ। ଖାଲି ଖାଇଲେ ଜଣାପଡ଼ିବ ତାର ଟେଷ୍ଟ। ତ ଏଇଠି ମୁଁ ବନେଇ ଦେଇଛି, କଚମ୍ବର ବନେଇ ଦେଇଛି, ରାଇତା ବନା ହେଇଛି। ମୁଁ କ'ଣ ଖାଇବି ଜାଣିଛନ୍ତି? ମୁଁ ଖାଇବି ପାନ୍ତା ଭାତ। ପାନ୍ତା ଭାତ ମୁଁ ଖାଇବି। ଏଠି ଆଳୁ ସିଝେଇବାକୁ ବସେଇଛି, ଆଉ ଏଇଠି ବସେଇଛି କ'ଣ କହିଲେ, କାଲିର କୋବି ଡଙ୍କ ରାଇ କରିଥିଲି, ତ ଇଏ ଥୁଆ ହେଇଛି। ମୋର ପୁରା ବଢ଼ିଆ ଖାଦ୍ୟ ହେଲା। ସାଙ୍ଗମାନେ, ଏଇଠି ଧଣିଆ ପତ୍ର ରଖିଥିଲି। ଧଣିଆ ପତ୍ର ବାଛିବା ଦାୟିତ୍ୱ ହେଉଛି ମୋ ସ୍ୱାମୀଙ୍କର, ଯେହେତୁ ସେ ନାହାନ୍ତି, କଟକ ଯାଇଛନ୍ତି। ତ ଆସିଲା ପରେ ଆଉ କ'ଣ କରିବେ? ସେ ତ ଆସିଲେ ପୁଣି ଖାଇବା ଟାଇମ୍ ହେଇଯାଇଥିବ ନା, ତ ସେ ଖାଇବେ, ଖାଇ ପିଇକି ଟିକେ ରେଷ୍ଟ ନେଇ ପୁଣି ସେ ଯିବେ। ତ ଏଠି ଧଣିଆ ପତ୍ର ଆଉ ସଜନା ଛୁଇଁ କାଲି ରଖିଥିଲି, ଗୋଟେ କ୍ୟାପ୍ସିକମ୍ ରଖିଥିଲି। ଗୋଟେ ରେସିପି ଦେଖିଛି, ସେ ରେସିପିଟାକୁ ମୁଁ କହୁଛି ରେସିପିଟାକୁ କରିବି। କ୍ୟାପ୍ସିକମ୍ ଆଉ ସିଝା ଆଳୁ, ପିଆଜ ଦେଇକିନା ମୁଁ ଏଟା କରିବି। ଦେଖ, ମୋ ଆଙ୍ଗୁଠି ନଖ ଗୁଡ଼ାକ ସତରେ କ'ଣ ମୋ ନଖ ଗୁଡ଼ା ଏମିତି କଳା? ଏ ନ କଳା ନୁହଁ ତ, କିନ୍ତୁ ଏଇ କାଲିଠୁ ଆଜି ଟିକେ କମିଛି। ମୁଁ ବାରମ୍ବାର ବାରମ୍ବାର ଧୋଉଛି ତାକୁ, ଟିକେ ନଖ ଟିକେ ବଢ଼ିଯାଇଛି ତ। ଇଗ୍ନୋର, ଇଗ୍ନୋର, ଇଗ୍ନୋର ହେଲା। ଆଉ ଏଇଠି ଦୁଇଟା ରଖିଛି, ମୁଁ ମୁଢ଼ି ପାଇଁକି ରଖିଥିଲି। ତ ମୁଢ଼ି ପାଇଁକି ମୋର ଯେଉଁ ଡବା ଥିଲା, ସେ ଡବା ଗୁଡ଼ାକ ମାନେ ମୋତେ ଖୋଲିବାକୁ ତା ମୁହଁଟା ବହୁତ ଚଉଡ଼ା, ତ ମୋତେ ଖୋଲିଲା ବେଳକୁ, ମୁଢ଼ି ଡବାଟା ଖୋଲିଲା ବେଳକୁ ମୋ ହାତ ଭାରି କାଟେ। ସେଥିପାଇଁ ମୁଁ ଗୋଟେ ମୁଢ଼ି ଡବା ରଖିଲେ ମୋତେ ଭଲ ଲାଗିଲା। ଗୋଟେକରେ ମିକ୍ସଚର୍ ରହିବ, ଆଉ ଗୋଟେକରେ ଚୁଡ଼ା ରଖିବି। ଆଉ ମିକ୍ସଚର୍ ଆଉ ଚୁଡ଼ା, ଏଇ ତିନିଟା ଜିନିଷ ଏଥିରେ, ଏଇ ଦୁଇଟା ଜିନିଷ ରହିବ। ଗୋଟେକରେ ମିକ୍ସଚର୍, ଗୋଟେକରେ ଚୁଡ଼ା, ଗୋଟେକରେ ମୁଢ଼ି ହେଲା। ମୁଁ ଏଇତିକ ସୁଟ୍ କରିବାକୁ ଭୁଲି ଯାଇଥିଲି। ହେଲା, ହଉ, ମୁଁ ଯାଉଛି ଆକୁ ସବୁ କାଟ। ଏଇଠି ଦେଖନ୍ତୁ, ସଜନା ଛୁଇଁ କାଟିକିରି ନ ରଖିଲେ ବଡ଼ ବଡ଼ ଗୁଡ଼ାକ ରହିବନି ଫ୍ରିଜ୍ରେ, ଆଉ ଖରାପ ହେଇଯାଉଛି। ତ ମୁଁ କାଟିକି ରଖିଦିଏ ଯେମିତି ଏ ରହେ 15 ଦିନ ମୋର ପୁରା ପଳାଏ। ଆଚ୍ଛା ହଉ, ଲାଗୁଛି।
ଖାଇସାରିଲେଣି? କେମିତି ଲାଗୁଛି? କେମିତି ଲାଗୁଛି?
ସାଙ୍ଗମାନେ, ଇଏ ପଳେଇ ଆସିଲେଣି, ସ୍ୱାମୀ ମୋର ପଳେଇ ଆସିଲେଣି, ନେଇକି ଆସିଛନ୍ତି। ମୁଁ ତାଙ୍କୁ କହିଥିଲି ଫଳ ନେଇକିରି ଆସିବା ପାଇଁ। ତ ଡାଳିମ୍ବ, ମୁଁ ତାଙ୍କୁ କହିଥିଲି ଛୋଟ ଜିନିଷ ଆଣିବା ପାଇଁ, କହିଲେ ଛୋଟ ଆଣିଲେ ଭଲ। ଆଉ ସେଉ କିଲେ ଆଉ ଡାଳିମ୍ବ ବୋଧେ ଅଧ କିଲୋ। ଡାଳିମ୍ବ ଅଧ କିଲୋ ଆଣିଛ? ମୋତେ କହିଲେ ଦେଖ, ଡାଳିମ୍ବରେ ସେଉରେ ପତ୍ର ଲାଗିଛି। ଯାହା ହଉ, ପୁରା ନଗଦ ଗଛରୁ ଛିଣ୍ଡେଇକିରି ଆଣିଛନ୍ତି। ଆଉ ସେଉ ଆସିଛି କିଲୋକେ ଉପରେ, କିଲୋକରୁ। ଆଉ ଡାଳିମ୍ବ ବୋଧେ ଅଧ କିଲୋ କି ଅଧ କିଲୋର ଉପରେ ମୋତେ ଲାଗୁଛି ବୋଧେ ଆସିଛି। ତାକୁ ଫ୍ରିଜ୍ରେ ଥୋଇ ଖାଲି ଦେଖି ତ ଦେଲେ ଆପଣ ରେସିପିଟା। ଆଉ ଦୁଇରେ ମୁଁ ଖାଲି ମୋ ଘର ଲୋକ ଖାଇକିରି କହିବେ ମୋତେ କ'ଣ ପଏଣ୍ଟ ଦେବେ, କେତେ ହେଇଛି, 10ରୁ କେତେ ହେଇଛି ମୋତେ କହିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି, ବାପାଙ୍କର ଖାଇବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ବାପାଙ୍କୁ ଖାଇଦେବି। ମୁଁ ଖାଇବି ପଖାଳ ଭାତ, ଆଳୁ ଚକଟା ଆଉ ମୋର କୋବି ଡଙ୍କ ରାଇ ଯେଉଁ କାଲି କରିଥିଲି ବିନା ପିଆଜ ରସୁଣ ବାଲା, ମୁଁ ତାକୁ ଖାଇବି। ଆଚ୍ଛା ହଉ, ମୋ ଭିଡ଼ିଓକୁ ଦେଖିବେ, ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ହେବ, ପସନ୍ଦ ହେବ କ'ଣ, ପସନ୍ଦ ହଉ ନ ହଉ, କିନ୍ତୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ପସନ୍ଦ ହଉ ନ ହଉ କିନ୍ତୁ କରନ୍ତୁ। ହେଲା, ରହୁଛି, ଟାଟା, ଲଭ୍ you.